ମୁଁ ସ୍କୁଲରୁ ପାସ୍ କଲି, କଲେଜ ପାସ୍ କଲି, ରାଜନୀତିରେ ସକ୍ରିୟ ହେଲି, ବିଧାୟକ ହେଲି ଏବଂ ଯେତେବେଳେ ପ୍ରଥମ ଥର ମନ୍ତ୍ରୀ ହେଇଥିଲି 1990 ମସିହାରେ, ମୁଁ ଯେଉଁ ସ୍କୁଲରୁ ପାଠ ପଢ଼ି ପାସ୍ କରିଥିଲି, ସେ ସ୍କୁଲ କର୍ତ୍ତୃପକ୍ଷ ମୋତେ ନିମନ୍ତ୍ରଣ କଲେ ସମ୍ବର୍ଦ୍ଧନା ଦେବେ ବୋଲି। ମୁଁ ସେ ସ୍କୁଲର ଛାତ୍ର। ତ ମୁଁ ଯେତେବେଳେ ପହଞ୍ଚିଲି ସ୍କୁଲରେ, ଗାଡ଼ିରୁ ଓହ୍ଲେଇଲି, ମୋତେ ରିସିଭ୍ କରିବା ପାଇଁ ଗୁଡ଼ାଏ ଲୋକ ଛିଡ଼ା ହେଇଛନ୍ତି। ତ ମୁଁ ହଠାତ୍ ଦେଖିଲି ଯେ ଆମର ସେଇ ସମୟର ପ୍ରଧାନ ଶିକ୍ଷକ, ଯିଏ ଅବସର ନେଇସାରିଲେଣି, ସେ ବି ଛିଡ଼ା ହେଇଛନ୍ତି। ଆପଣ ବିଶ୍ୱାସ କରିବେ, ମୁଁ ଯେତେବେଳେ ଗାଡ଼ିରୁ ଉଠେଇଲି, ମୁଁ ମନ୍ତ୍ରୀ ଅଛି, ହଠାତ୍ ମୋର ହାତଟା ମୋର ସାର୍ଟକୁ ପଳେଇଗଲା ଯେ ମୋର ବଟମ୍ ଠିକ୍ ଲାଗିଛି କି ନାହିଁ।
ଆଚ୍ଛା ଆଚ୍ଛା
କାରଣ ମୁଁ ଦେଖିଲି ହେଡ଼ମାଷ୍ଟର ଛିଡ଼ା ହେଇଛନ୍ତି।
ହଁ ହଁ
ମୋର ମାନେ ସ୍ୱଭାବ ସୁଲଭ ଭାବରେ ମୋର ପଳେଇଗଲା ଯେ ମୋର ବଟମ୍, ନହେଲେ ମାଷ୍ଟର ଏ ସମସ୍ତଙ୍କ ସାମ୍ନାରେ ମୋତେ କମେଣ୍ଟ ମାରିବେ, ଗାଳି ଦେବେ। ତ ଆମର ସେ ପ୍ରଧାନ ଶିକ୍ଷକ ସେ କଥାକୁ ଲକ୍ଷ୍ୟ କଲେ। ଲକ୍ଷ୍ୟ କଲେ, ସେ ବହୁତ ଖୁସି ହେଲେ ଏବଂ ସେ ଯେତେବେଳେ ସେ ସଭାରେ, ସମ୍ବର୍ଦ୍ଧନା ସଭାରେ ତାଙ୍କର ବକ୍ତବ୍ୟ କୁହାଗଲା, ସେ ସେଇ କଥାଟି କହିଲେ। କହିଲେ, ମୁଁ ଖୁସି ଯେ ମୋର ଛାତ୍ର ଆଜି ବି ମନ୍ତ୍ରୀ ହେଲା ପରେ ମୋତେ ଦେଖିକରି ତାର ହାତ ତା ସାର୍ଟର ବୋତାମ ପାଖକୁ ଚାଲି ଯାଉଛି।